ନମସ୍କାର ସାଙ୍ଗମାନେ, ମୁଁ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପାୟଲ୍ସ ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଆଜି ଆମକୁ ଯିବାର ଅଛି ଗୋଟେ ଭୋଜିକୁ। ମୋ ଶାଶୁଙ୍କର ମାଉସୀଙ୍କର ଡେଥ୍ ହେଇଯାଇଛି, ଆଜି 12 ଡେଜ୍ ତାଙ୍କର। ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏଇ ଶାଢ଼ୀଟା ପିନ୍ଧିକି ରେଡ଼ି ହେଉଥିଲି ଯିବା ପାଇଁ, କିନ୍ତୁ ଏଇଟା କିଛି ଜଣଙ୍କୁ ଭଲ ଲାଗିଲାନି, ତ କହିଲେ ମୋତେ ଚେଞ୍ଜ କରିଦେବା ପାଇଁ। ଆଉ ତା ବଦଳରେ ମୁଁ ଏଇ ଶାଢ଼ୀଟା ପିନ୍ଧିବି। ସାଙ୍ଗମାନେ, ଆଜି ଆମେ ଯିବୁ ଛତ୍ରପୁର। ଆପଣଙ୍କୁ ଆଜିର ପୁରା ବ୍ଲଗ୍ ଦେଖିବାକୁ ମିଳିବ ଯେ ଆଜି କ'ଣ କ'ଣ ହେଲା, କାହା ସହିତ ଆମେ ଦେଖା କଲୁ। ଚାଲନ୍ତୁ, ରେଡ଼ି ହେଲା ପରେ କଥା ହେବା। ସାଙ୍ଗମାନେ, ଦେଖିପାରୁଥିବେ ଯେ ମୁଁ ଏବେ ଚେଞ୍ଜ କରିସାରିଛି ଏଇ ଶାଢ଼ୀଟା। ଆପଣମାନେ କମେଣ୍ଟରେ ଜଣାଇବେ ଯେ ସେଇଟା ବେଟର୍ ଥିଲା ନା ଏଇଟା। ଆଉ ଆମର ହେୟାର ଷ୍ଟାଇଲ୍ ଆଉ ବେଙ୍ଗଲ୍ସ ଆଉ ଏମିତି ସବୁ କିଛି କିଛି ସଜବାଜ କାମ ରହିଯାଇଛି, ତ ଚାଲନ୍ତୁ ତାକୁ ବି ସାରି ନେବା, ତାପରେ ଆପଣଙ୍କ ସହିତ କଥା ହେବା। ଆମେ ସମସ୍ତେ ବାହାରି ପଡ଼ିଛୁ ଯିବା ପାଇଁ ଛତ୍ରପୁର। ଏଇଠି ମୋ ଯା, ଦେଢ଼ଶୁର, ମୁଁ, ମୋ ଶାଶୁ, ଶ୍ୱଶୁର ଆଉ ମୋ ସ୍ୱାମୀ ଯାଉଛୁ, ଆଉ ମୋ ଶାଶୁ ସେଠି ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରୁ ବାହାରିଲା ବେଳେ ଓଢ଼ଣା ଦେଇକି ବାହାରିଲି, କାରଣ ଆମର ଏଠି ପ୍ରଥା ଅଛି ଯେ ବୋହୂମାନେ ଓଢ଼ଣା ଦେଇକି ବାହାରିବେ। ଏମିତିକି ଆଜି ଯାଏଁ ମୋ ଶାଶୁ ବି ଓଢ଼ଣା ଦେଇକି ହିଁ ବାହାରନ୍ତି ବାହାରକୁ। ଆଉ ପୁରା ଆମେ ଗାଁ କ୍ରସ୍ କରିସାରିଲା ପରେ ହିଁ ଓଢ଼ଣାକୁ କାଢ଼ିବୁ। ଆଉ ଚାଲନ୍ତୁ, ଆପଣ ବି ଆମ ସହିତ ଆଜି ଯିବେ ଭିଡ଼ିଓ ମାଧ୍ୟମରେ। କେମିତି ଲାଗିଲା ଏ ଭିଡ଼ିଓ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ କିଏ କିଏ ଏମିତି ଫେସ୍ କରୁଛନ୍ତି ଓଡ଼ିଆ ବୋହୂମାନେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣ ବି ଏଇ ସେମ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏଇଠି ଆମେ ରାସ୍ତାକୁ ପଳେଇ ଆସିଲୁଣି। ଏବେ ବି ମୁଁ ଓଢ଼ଣା କାଢ଼ିନି, କାହିଁକିନା ଗାଁ କ୍ରସ୍ କରିନି ଭଲସେ। ତ ଆଉ ଟିକେ ଆଗରେ ଆପଣ ଦେଖିବେ ବ୍ରିଜ୍ ଆସିବ, ସେଇ ବ୍ରିଜ୍ ପାଖରେ ମୁଁ ମୋ ଓଢ଼ଣାକୁ କାଢ଼ିବି। କେତେ ସୁନ୍ଦର ଜାଗା ଆପଣମାନେ ଦେଖନ୍ତୁ, ଆମର ଲୋକେସନ୍ ଏଇଟା। ଯେଉଁମାନେ ତ ଏଇ ପାଖାପାଖି ରହୁଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓ ମାଧ୍ୟମରେ ଆଜି ଦେଖି ନିଅନ୍ତୁ। ଏଇଟା ହେଲା ଋଷିକୁଲ୍ୟା ନଦୀ ପାଖ ଜାଗା। ଏଇଠି ଆମର ଋଷିକୁଲ୍ୟା ନଦୀ ଯାଇଛି, ଯେଉଁଠିକି ବହୁତ ସାରା ମାଛ ଧରାଯାଏ ଆଉ ବହୁତ ସୁନ୍ଦର ପବନ ହୁଏ ଏଠି। ଲୋକମାନେ ଇଭିନିଂ ଟାଇମ୍ରେ ଏଠି ୱାର୍କ କରନ୍ତି।
तेरी शान पे सदके कोई धन है क्या, तेरी धूल से बढ़ के, तेरी धूप से रोशन, तेरी हवा पे जिंदा। तू बाग है मेरा, मैं तेरा परिंदा। है अर्ज़ ये दीवाने की, जहाँ भोर सुहानी देखी, एक रोज वही मेरी शाम हो। कभी याद करे जो जमाना, माटी पे मर मिट जाना, जिक्र में शामिल मेरा नाम हो।
ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଆଈଙ୍କ ଘରେ। ଚାଲନ୍ତୁ ଏବେ ଦେଖିବା ଆଈଙ୍କ ସହିତ କିଛି ସ୍ମୃତି।
ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
ଏ ଲକ୍ଷେ ଟଙ୍କିଆ ହସ, ହଁ, କରିଦବ କରିଦବ ଖେଳ ଶେଷ।
तू जो रूठा तो कौन हंसेगा, तू जो छूटा तो कौन रहेगा। तू चुप है तो ये डर लगता है, अपना मुझको अब कौन कहेगा। तू ही वजह, तेरे बिना बेवजह बेकार हूँ मैं, तेरा यार हूँ मैं, तेरा यार हूँ मैं। तू जो रूठा तो कौन हंसेगा, तू जो छूटा तो कौन रहेगा। तू चुप है तो ये डर लगता है, अपना मुझको अब कौन कहेगा। तू ही वजह, तेरे बिना बेवजह।
बेकार हूँ मैं, तेरा यार हूँ मैं, तेरा यार हूँ।
ସାଙ୍ଗମାନେ, ଯିଏ ଚାଲି ଯାଇଛନ୍ତି ସେ ହେଉଛନ୍ତି ମୋ ଶାଶୁଙ୍କ ମାଉସୀ। ଆଉ ସେ ବହୁତ ବୁଢ଼ୀ ଯାଇଥିଲେ ଆଣ୍ଡ ତାଙ୍କ ବଡ଼ି ସର୍ଭାଇଭ୍ କରିବା ଅବସ୍ଥା ନଥିଲା। ତାଙ୍କୁ ଗହଳି ଚହଳି ବହୁତ ଭଲ ଲାଗେ। ଦେଖନ୍ତୁ ଏଠି ଭାଇ ଭଉଣୀ କେମିତି ହେଉଛନ୍ତି। ସେ ହେଲେ ତାଙ୍କ ମାଉସୀଙ୍କ ପୁଅ। ଏମାନେ ହେଲେ ମୋ ଶାଶୁଙ୍କର ସବୁ ଭାଉଜମାନେ, ମାନେ ମୋ ମାଇଁ ଶାଶୁମାନେ। ଏମାନେ ହେଲେ ମୋର କ୍ୟୁଟି କ୍ୟୁଟି ନଣନ୍ଦ। ସବୁ ରେଡ଼ି ହେଉଛନ୍ତି। ବହୁତ ସାରା ଗେଷ୍ଟ ଆସିବେ ଆଜି। ଆଜି ହେଉଛି 12 ଡେଜ୍, ତ ସେମାନେ ସବୁ ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା ଯେ ଆଫ୍ଟର ରେଡ଼ି ଲୁକ୍ ତାଙ୍କର କେମିତି ଆସିଛି। ଆଉ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆପଣଙ୍କୁ ବହୁତ ଲୋକଙ୍କ ସହିତ ମିଶାଇବି। ଇଏ ହେଲେ ମୋ ମାଇଁ ଶାଶୁ। ଆଗକୁ ଚାଲନ୍ତୁ ଯିବା, କିଏ ଅଛନ୍ତି। ଇଏ ହେଲେ ମୋର ନଣନ୍ଦ ଆଉ ମୋର ଦିଅର। ଭାଇ ଭଉଣୀ ଫଟୋ ଉଠେଇ ଚଲାଉଛନ୍ତି ଏଠି। ଆଉ ଏଠି ହେଉଛି ସବୁ ସାଲେଣ୍ଟ ପାଇଁ ପ୍ରିପେୟାର। ମୋ ସ୍ୱାମୀ ଆଉ ବହୁତ ମଉସା ଶ୍ୱଶୁର, ମାଉସୀ ଶାଶୁ ଆଉ ଦିଅର ମିଶିକି ସାଲେଟ୍ କରୁଛନ୍ତି। ଇଏ ହେଲେ ମୋର ମାଇଁ ଶାଶୁ, ଯାହାଙ୍କୁ ମୁଁ ପିଲାଦିନଠୁ ଜାଣିଛି, ତେଣୁକରି ତାଙ୍କ କୋଳରେ ଶୋଇଥିଲି। ଏଠି ଆମେ ଭୋଜି ଖାଇବା ପାଇଁ ଆସିଯାଇଛେ। ଭୋଜିରେ କ'ଣ କ'ଣ ଅଛି ମୁଁ ଆଗକୁ ଦେଖେଇବି, କିନ୍ତୁ ଏବେ ଦେଖେଇ ହେବନି, ଯେହେତୁ ମୁଁ ଗୋଟେ ଓଡ଼ିଆ ବୋହୂ ନା। ତ ଏଠି ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଏଠି ଏତିକି ସବୁ ଆଇଟମ୍ ହେଇଥିଲା ଆଣ୍ଡ ଆମେ ଖାଇସାରିଲା ପରେ ଆମେ ଘରକୁ ବାହାରିବା। ତା ପୂର୍ବରୁ କ'ଣ କାମ ଅଛି, ଚାଲନ୍ତୁ ଆଗକୁ ଦେଖେଇବି। ଉପରକୁ ଚାଲନ୍ତୁ ଯିବା, ଦେଖିବା ଯେ ଆଗକୁ କ'ଣ କ'ଣ କାମ ଅଛି। ଏବେ ତ ପ୍ରାୟ ଲୋକ ପଳେଇଲେଣି ସାଙ୍ଗମାନେ, ଆଉ ଅଳ୍ପ ଅଳ୍ପ ଲୋକ ବାକି ଅଛନ୍ତି। ଭୋଜି ସବୁ ଖିଆପିଆ ସରିଲା, ଆମେ ବି ଏବେ ବାହାରିବୁ, କିନ୍ତୁ ତା ପୂର୍ବରୁ କିଛି କାମ ରହିଯାଇଛି।
ପିଲାଟା ଏବେ ଯିବେ ହଣ୍ଡା ହାଣ୍ଡି ମାଜିବା ପାଇଁ। ଚାଲନ୍ତୁ ଆମେ ତାଙ୍କ ପଛେ ପଛେ ଯିବା ଆଉ ସେ କେମିତି ମଜାମଜି କରୁଛନ୍ତି ଆମେ ଦେଖିବା। ରାନୀ, ହାଏ କରିଦିଅ।
ଇଏ ହେଉଛନ୍ତି ରାନୀ, ଯିଏକି ଓଳାଓଳି କରୁଛନ୍ତି। ଆଉ ଯିଏ ମୋ ସହିତ ଆସିଲେ ସିଏ ହେଉଛନ୍ତି ସୁଧା, ସେ ମୋ ମାଉସୀ ଶାଶୁଙ୍କର ଝିଅ। ଆଉ ଇଏ ହେଲେ ମୋର ମାମୁଁ ଶ୍ୱଶୁରଙ୍କ ଝିଅ।
ଜଲ୍ଦି ଆସ, କେତେ ବାସନ ମାସନ ମଜାମଜି କାମ ବାକି ଅଛି। କରୁଛି ପରା, ଭିଡ଼ିଓ ଫିଡ଼ିଓ କରୁଛି। ଆଉ କ'ଣ କଣ?
ଏଇ ଇତି ଅଛି, ଦିଆ ହବ ଚାଲ।
ଭୋଜି ସରିଲା ପରେ ଯାହା ହୁଏ ଫ୍ରେଣ୍ଡ, ସେଇ ଅବସ୍ଥା ଏବେ ସମସ୍ତଙ୍କର ହେଇଛି। ସବୁ ଟେଣ୍ଟ ଖୋଲା ହେଉଛି, ଓଳାଓଳି ହେଉଛି, ବାସନ ମଜାମଜି ସବୁ ସଫାସଫି କରାଯାଉଛି। ଯେହେତୁ ଆମେ ତାଙ୍କର ବହୁତ କ୍ଲୋଜ୍, ତ ଏମିତି ହିଁ ଯାଇ ହେବନି। ବହୁତ ସାରା କାମ ବାକି ଥିଲା, ତ ସେମାନେ ସବୁ ସାରିଲା ପରେ ହିଁ ଆମେ ଯାଇପାରିବା। ଏଠି ରାନୀ ସବୁ ଓଳାଓଳି ସାରିଦେଲେଣି ଆଉ ଏଠି ତାଙ୍କ ଭଉଣୀ ଆସିକି ପୁଣି ଥରେ ଅଳିଆ କରିବାକୁ ଲାଗୁଛନ୍ତି। ଥଣ୍ଡା ପିଇକି ପକେଇଦେଲେ। ବଡ଼ ଭଉଣୀ ଯେହେତୁ ଓଳାଓଳି କରିବା ପାଇଁ ପଡ଼ିବ ନା। ଭୋଜି ଭାତ ସବୁ ଖାଇସାରିଲା ପରେ ଏଇସବୁ କାମ କରିବାର ଯେଉଁ ମଜା। ଏଠି ଆମର ସୁଧା ନଣନ୍ଦ, ସିଏ ଆମର କ୍ୟୁଟ୍ ସା ନଣନ୍ଦ, କ୍ୟୁଟି କ୍ୟୁଟି କାମ କରିବାରେ ଲାଗିଛନ୍ତି। ଏବେ ଆମ ବଡ଼ ନଣନ୍ଦ ବି ଆସି ସାରିଲେଣି, ଯିଏ ହେଲେ ରୋଜି। ତାଙ୍କର ଏନଗେଜମେଣ୍ଟ ସରିଯାଇଛି ଆଣ୍ଡ ସିଏ ବି ଏବେ ଚାଲିଲେ ମାଜିବା ପାଇଁ। ସବୁ ଏବେ ରେଡ଼ି ହେଇଯାଇଛନ୍ତି ମଜାମଜି କାମ କରିବା ପାଇଁ। ମୁଁ ତ ଠିଆ ହେଇକି ଏନ୍ଜୟ କରୁଛି, କାହିଁକିନା ଯେହେତୁ ମୁଁ ପାଟ ପିନ୍ଧିଛି, ଭଲସେ ଷ୍ଟାଇଲ୍ ମାରିଛି, ତ ମୁଁ ତ ଏସବୁ କାମ କରିବିନି, ଆରାମସେ ଠିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟେଣ୍ଟ ହେରିକା ବି କାଢ଼ା କାଢ଼ି ହେଇସାରିଲାଣି, କିନ୍ତୁ ଇଭିନିଂ ହେଇଯିବ, ତ ଆମକୁ ବି ଘରକୁ ଫେରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସରିଲେ ଆମେ ବି ବାହାରିବା ଘରକୁ। ତାପରେ କ'ଣ ହେଉଛି ଆପଣ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ। ଏଠି କିନ୍ତୁ ବହୁତ ବଢ଼ିଆ ସୁନ୍ଦର ନେଚର୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, କିନ୍ତୁ ଏମାନଙ୍କ କାମ ସରିଲାଣି। ଦେଖନ୍ତୁ, ମଜାମଜି ସରିଲାଣି। ଚାଲନ୍ତୁ ଟିକେ ନେଚର୍କୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଛି ବି ଘର ନାହିଁ, ବଢ଼ିଆ ନେଚର୍ ହେଇଛି। ଆପଣଙ୍କୁ କେମିତି ଲାଗିଲା ସିଓର ଜଣାଇବେ।
ସାଙ୍ଗମାନେ, ଦେଖିପାରୁଥିବେ ଏମାନେ ସମସ୍ତଙ୍କୁ। ମୁଁ ଯିବା ଟାଇମ୍ରେ ମୋତେ କେହି ବି ଯିବା ପାଇଁ ଦେଲେନି। ଏଠି ସମସ୍ତେ ପଳେଇ ଆସିଲେ ବାହାରକୁ, କହିଲେ ଭାଉଜ ରହିବେ, ଭାଉଜ ରହିବେ। ତ ବାଧ୍ୟ ହେଇକି ସମସ୍ତଙ୍କୁ ମୋତେ ରଖିବା ପାଇଁ ପଡ଼ିବ ମୋତେ ଲାଗୁଛି। କିନ୍ତୁ ମୋ ଶ୍ୱଶୁର କହିଲେ ଯେ ହେଲମେଟଟା ଆଣିଲିନି, ଛାଡ଼ିଦେଲି, ତ ତୁ ଯା ଟିକେ ହେଲମେଟଟା ଧରିକି ଆସେ। ମୁଁ ଆସିଲା ଟାଇମ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ମାମୁଁ ଶ୍ୱଶୁର ଆଗରେ ଜଗିଛନ୍ତି। ଯେହେତୁ ମାମୁଁ ଶ୍ୱଶୁର ଫ୍ରଣ୍ଟରେ ଥିଲେ, ତ ମୁଁ ଛୁଇଁକି ତାଙ୍କୁ ଯାଇପାରିବିନି, ତ ମୋତେ ରହିବା ପାଇଁ ପଡ଼ିଲା। ଆଉ ମୋ ଶାଶୁଙ୍କର ଆଜି ଏଇ ଘରେ 6 ଦିନ, ତ 6 ଦିନ ପରେ ଘରୁ ଝିଅମାନେ ବାହାରିକି ଯାଆନ୍ତିନି। ତ ଏଠି ମୋ ଶାଶୁ ଆଉ ମୁଁ ରହିବୁ। ମାମୁଁ ଫ୍ରେଣ୍ଡସ୍ ବିଲକୁଲ ବି ଯିବା ପାଇଁ ଦେଲେନି ଆଜି।
କେମିତି ଲାଗିଲା ଆଜି video? Like, share and subscribe କରିବାକୁ ଭୁଲିବେନି।